ଫ୍ରେଣ୍ଡସ୍, ଦେଖନ୍ତୁ, ରେଲୱେ ତରଫରୁ ବହୁତ ବଢ଼ିଆ ଭ୍ୟାକେନ୍ସିଟା ଆସିଯାଇଛି, ଯେଉଁଟାକି ରେଲୱେ ଇଷ୍ଟ କୋଷ୍ଟ ତରଫରୁ ଭ୍ୟାକେନ୍ସି, ଯେଉଁଟାକି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍। ତ ଆଜି ଆମେ ଆଲୋଚନା କରିବା ଏଇ ଜବ୍ ବିଷୟରେ, ଫୁଲ୍ ଡିଟେଲ୍ସ ଜାଣିବା। କ'ଣ ମାଗିଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, କ'ଣ ମାଗିଛି ଆପଣଙ୍କର ଏଜ୍ ଲିମିଟ୍, ଆପଣଙ୍କର କେତେ ପୋଷ୍ଟ ଅଛି, ପୁରା ଫୁଲ୍ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତ ଯଦି ତା ଆଗରୁ ଆପଣ ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେଇଥାନ୍ତୁ, କାହିଁକି ନା ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ଆମ ଚ୍ୟାନେଲରେ ସବୁବେଳେ ଆସିଥାଏ। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯେଉଁଟାକି ରେଲୱେ ରିକ୍ରୁଟମେଣ୍ଟ ସେଲ୍, ଓଡ଼ିଶା ରେଲୱେ ତରଫରୁ ଆସିଛି ଭ୍ୟାକେନ୍ସିଟା। ଆଉ ଯଦି ହୁ can apply, ତ ଏଠାରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆଉ ଯଦି ଆମେ ଜେଣ୍ଡର ଦେଖିବା ଏଇ ପୋଷ୍ଟରେ, ତ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଉଭୟ ଦୁଇ ଜଣ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ଏଠାରେ ଅଛି 756ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ତ ବହୁତ ବଡ଼ ଭ୍ୟାକେନ୍ସି ଏଟା। ଯଦି ଆପଣଙ୍କର ଏଲିଜିବୁଲ୍ ହେଉଛନ୍ତି, ତ ଆପଣ ମଷ୍ଟ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍ ରହିଛି ଅନଲାଇନ୍ ଦ୍ୱାରା ଆପଣ ଆପ୍ଲାଏ କରିପାରିବେ, ଯେଉଁଟାର କି ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଉଛି 8 ଫେବୃଆରୀ 2022, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଆଉ ଯଦି ଚାହୁଁଛନ୍ତି, ତ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି, ଦେଖନ୍ତୁ, 7 ମାର୍ଚ୍ଚ 2022। ତ 7 ମାର୍ଚ୍ଚ 2022 ସୁଦ୍ଧା ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣ ଆପ୍ଲାଏ କରିନିଅନ୍ତୁ। ଆପ୍ଲିକେସନ୍ ଫି ଯଦି ଦେଖିବାକୁ ଯିବା, ତ UR ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ଲାଗି 100 ଟଙ୍କା ଆପ୍ଲିକେସନ୍ ଫି ରହିଛି। ସେଇଭଳି ଯଦି ଆମେ ST, SC କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ ଯଦି ଆପଣ ଅଟନ୍ତି, ତ ଆପଣଙ୍କ ଲାଗି କିଛି ବି ଆପ୍ଲିକେସନ୍ ଫି ନାହିଁ। ଯଦି ପେମେଣ୍ଟ ମୋଡ଼୍ ଆପଣ କେମିତି କରିବେ, ଦେଖନ୍ତୁ, ପେମେଣ୍ଟ ମୋଡ଼୍ ଆପଣଙ୍କର ଅନଲାଇନ୍ ଦ୍ୱାରା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଯଦି ଆମେ ଏଇ ଜବ୍ରେ ଏଜ୍ ଲିମିଟ୍ ଜାଣିବାକୁ ଚାହିଁବା, ତ ଦେଖନ୍ତୁ, ମିନିମମ୍ ଆପଣଙ୍କୁ 15 ବର୍ଷ ହେଉଥିବାର କଥା ଆଉ ଯଦି ଆପଣଙ୍କୁ ମ୍ୟାକ୍ସିମମ୍ 24 ବର୍ଷ ହେଉଥିବାର କଥା। ଏହି ଜବ୍ରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ୍ ଅଛି। ତ ଆମେ ଜାଣିବା କି କେଉଁ ପୋଷ୍ଟରେ କେତେଟା ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଭୁବନେଶ୍ୱର ଡିଭିଜନରେ 190ଟା ଭ୍ୟାକେନ୍ସି ଅଛି, ଖୋର୍ଦ୍ଧା ରୋଡ଼ ଡିଭିଜନରେ 237ଟା ଭ୍ୟାକେନ୍ସି ଅଛି, ଆଉ ୱାଲ୍ଟର ଡିଭିଜନରେ ଅଛି 263 ପୋଷ୍ଟ ଭ୍ୟାକେନ୍ସି, ଆଉ ସମ୍ବଲପୁର ଡିଭିଜନରେ ଆପଣଙ୍କର 66ଟା ପୋଷ୍ଟ ଭ୍ୟାକେନ୍ସି ଅଛି। ତ ଯଦି ଆପଣ ଏହି ଜବ୍କୁ ଆପ୍ଲାଏ କରନ୍ତି, ତ ଗୋଟିଏ ପ୍ରାର୍ଥୀର କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେବା କଥା, ତ ଜାଣିବା ଏବେ। ଦେଖନ୍ତୁ, candidate must have 10 class। ଯଦି ଆପଣ ମେଟ୍ରିକ୍ ପାସ୍ କରିଛନ୍ତି ମିନିମମ୍, ତା ସହିତ ଯଦି ଆପଣ +2 କରିଛନ୍ତି, ଆଉ ଯଦି ଆପଣଙ୍କର 50% ମାର୍କ ଅଛି, ଆଉ ଯଦି ଆପଣ ITI pass କରିଛନ୍ତି, ତ ଆପଣ ଏଇ ପୋଷ୍ଟକେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଯଦି ଆପଣ ମେଟ୍ରିକ୍ କିମ୍ବା ITI କରିଛନ୍ତି, ତାହେଲେ ବି ମଧ୍ୟ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯଦି ଆପଣ ମେଟ୍ରିକ୍, ITI କିମ୍ବା ମେଟ୍ରିକ୍ +2 ITI କରିଛନ୍ତି, ତାହେଲେ ବି ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଦେଖନ୍ତୁ। ଏଇ ପୋଷ୍ଟରେ selection process will be merit list, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ହେବ, ଏକ୍ଜାମ୍ ଅନୁସାରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ, ତାପରେ ଆପଣଙ୍କର ସିଲେକ୍ସନ୍ ହେବ। ତ ବହୁତ ବଢ଼ିଆ ଭ୍ୟାକେନ୍ସି, ବଡ଼ ଭ୍ୟାକେନ୍ସି ଅଛି। ଯଦି ଆପଣ ଚାହୁଁଛନ୍ତି, ଏଲିଜିବୁଲ୍ ହେଉଛନ୍ତି, ମଷ୍ଟ ଆପ୍ଲାଏ କରନ୍ତୁ। ଭାବୁଛି ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେଇଥିବ ଆପଣଙ୍କ ପାଇଁ। ତ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ଏମିତି ଜବ୍ ନୋଟିଫିକେସନ୍ ସବୁବେଳେ ପାଇବାକୁ ଚାହୁଁଛନ୍ତି, ତ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେଇଥିବେ, କାହିଁକି ନା ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ଆମ ଚ୍ୟାନେଲରେ ସବୁବେଳେ ଆସୁଥାଏ। ତ ରହୁଛି, ପୁଣି ଆଉ ଗୋଟେ ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ସହିତ ଦେଖା ହେବା। ଧନ୍ୟବାଦ।